ଚୋରଙ୍କ ହାତରେ ଚାରା। ଅସ୍ତରଙ୍ଗ ସାଜିଛି ଦୁର୍ନୀତିର ଖଣି। ଦୁର୍ନୀତିର ଚାଲିଛି ଘମାଘୋଟ ତଦନ୍ତ। ଭିଜିଲାନ୍ସ ଅଧିକାରୀ ହେଲେ ଆଶ୍ଚର୍ଯ୍ୟ। ଅସ୍ତରଙ୍ଗ ବ୍ଲକରେ ଚାରା ରୋପଣ କାର୍ଯ୍ୟରେ ଦୁର୍ନୀତି ହେବା ଅଭିଯୋଗକୁ ଭିତ୍ତି କରି ଅସ୍ତରଙ୍ଗ ଅଞ୍ଚଳରେ ଚାଲିଛି ତଦନ୍ତ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଚାରା ରୋପଣ ଦୁର୍ନୀତିର ତଦନ୍ତ। ଭିଜିଲାନ୍ସ ବିଭାଗର ଦୁଇଜଣିଆ ଟିମ୍ ଅସ୍ତରଙ୍ଗରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚାରା ରୋପଣ କାର୍ଯ୍ୟରେ ଦୁର୍ନୀତି ହେବା ଘଟଣାକୁ ନେଇ ମାନବ ଅଧିକାରୀ କର୍ମୀ ଜିତେନ୍ଦ୍ର କୁମାର ସ୍ୱାଇଁ ଲୋକାୟୁକ୍ତରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ରାଜ୍ୟ ଭିଜିଲାନ୍ସ ତଦନ୍ତ ଭାର ଦିଆଯାଇଥିଲା। ଭିଜିଲାନ୍ସ ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚାରା ରୋପଣ କାର୍ଯ୍ୟରେ ଦୁର୍ନୀତି ହେବା ଅଭିଯୋଗକୁ ଭିତ୍ତି କରି ଲୋକାୟୁକ୍ତର ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ଏହି ତଦନ୍ତ ଆରମ୍ଭ ହୋଇଥିଲା। ନଗର ପଞ୍ଚାୟତକୁ ଗସ୍ତ କରି ନଗର ରାଜସ୍ୱ ନିରୀକ୍ଷକ ପ୍ରଭାତୀ ଦତ୍ତକୁ ଧରି ନଗର ପଞ୍ଚାୟତ ଦକ୍ଷିଣ ପନ୍ତଳାର ଗୋଖର ପଡ଼ିଆ, ବାଲିପନ୍ତଳାର ଲକ୍ଷ୍ମୀନାରାୟଣ ମନ୍ଦିର ସମ୍ମୁଖ, କାଳିଆକଣ ପ୍ରମୁଖ ସ୍ଥାନ ବୁଲି ଦେଖିବାରେ ବହୁ ସ୍ଥାନରେ ଗୋଟିଏ ହେଲେ ଗଛ ନଥିବା ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନଗର ପଞ୍ଚାୟତର ବରିଷ୍ଠ ନାଗରିକ କ୍ଷେତ୍ରବାସୀ ବେହେରା, ତୋଫାନ ବେହେରା ଓ ଜିତେନ୍ଦ୍ର ସ୍ୱାଇଁଙ୍କ ସମେତ ଅନ୍ୟମାନେ ଭିଜିଲାନ୍ସ ଅଧିକାରୀଙ୍କୁ ତଦନ୍ତ ବେଳେ ସହଯୋଗ କରି ପ୍ରକଳ୍ପ ସ୍ଥାନଗୁଡ଼ିକୁ ବୁଲି ଦେଖାଇଥିଲେ। ତଦନ୍ତ ବେଳେ ଗୋଟିଏ ହେଲେ ଗଛ ନଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର ଅଧୀନରେ କୋଟି କୋଟି ଟଙ୍କାର ଚାରା ରୋପଣ କାର୍ଯ୍ୟ ଏକ ଅସାଧୁ ମେଣ୍ଟ ଦ୍ୱାରା ପରିଚାଳିତ ହୋଇ ଗଛ ଲଗାଇବା ନାଁରେ ଏକ ବଡ଼ ଧରଣର ହରିଲୁଟ୍ ବିଭାଗ ଫାଇଦା ଉଠାଇବା ସମସ୍ତେ ଅଭିଯୋଗ କରିଥିଲେ। ଅପରାହ୍ନରେ ନୂଆଗଡ଼ ଝାଡ଼ଲିଙ୍ଗ ପଞ୍ଚାୟତକୁ ଭିଜିଲାନ୍ସ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ସ୍ଥାନ ଓ ରାସ୍ତା କଡ଼ର ସବୁ ବୁଲି ଦେଖିଥିଲେ। ଅନ୍ୟ ଏକ ଦିନରେ ସେସବୁ ତଦନ୍ତ ହେବାକୁ ଡିଏସ୍ପି ମହାପାତ୍ର କହିଛନ୍ତି। ଏଥିସହ ବିଭାଗର ଟେକ୍ନିସିଆନ୍ ଟିମ୍ ଆଗକୁ ତଦନ୍ତ କରିବାକୁ ସୂଚନା ମିଳିଛି। ତେବେ ତଦନ୍ତ ରିପୋର୍ଟ ସମ୍ପର୍କରେ ଡିଏସ୍ପି ଶ୍ରୀମତୀ ମହାପାତ୍ର ଗଣମାଧ୍ୟମ ଆଗରେ କୌଣସି ମୁହଁରେ ଖୋଲିନାହାନ୍ତି। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର କୋଟି କୋଟି ଟଙ୍କାର ଚାରା ରୋପଣ ପ୍ରହସନରେ ପରିଣତ ହୋଇଛି।